ପିପୁ ପିଡ଼ା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଆଜି ଆମ ପିଇସାଙ୍କର ଦଶ, ବାପା ଯାଇଛନ୍ତି ଭାରି। କ'ଣ କେମିତି ଚାଲିଛି ପ୍ରୋଗ୍ରାମ୍ ଦେଖିବା ପାଇଁକା। ଆଉ ଦିଦି ଆଉ ଆମ ବାବୁ ଯିବେ। ମୋର ତ ସାଇନ୍ର ପରୀକ୍ଷା ଚାଲିଛି। ମୋତେ କହିଥିଲେ, କହୁଛନ୍ତି ଶୁଭରେ ଯାଇନି ଅଶୁଭରେ ଯାଆନ୍ତିନି ବୋଲିକି, ମୁଁ ଯାଇପାରିବିନି, ଦିଦି ଯାଉଛନ୍ତି। ଆଉ ବାବୁ ତାଙ୍କର କାଠ ପକାଇକି ଆସିଥିଲେ, ସିଏ ବି ଯିବେ ତୁଠକୁ। ରୋଷେଇ ଯାଉଛି ସାରିଦେବି ଆଉ ଦେଖିବା ଆଗକୁ ସବୁ କ'ଣ କାମ ରହୁଛି। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା, ଦେଖିବା କ'ଣ କାମ ରହୁଛି ସବୁ। ପିଇସାଙ୍କ ଘରକୁ ଯିବ ବୋଲି ଏଠି ନଡ଼ିଆ ଛଡ଼ିଆ ଚାଲିଛି।
ସେ ଧାନ ଅମଳ ହଉଥିଲା ତ ବାଡ଼ିଆ ବାଡ଼ି କରିଥିଲା। ଗୋଡ଼ିବାଲି ରୋଡରେ, କଟକ ଭୁବନେଶ୍ୱର ରୋଡରେ ଗୋଡ଼ିବାଲି ମନା। ଯୋଉ ଗାଡ଼ି ଆଣୁଛି ତାକୁ ଲକ୍ଷାଧିକ ଟଙ୍କା ଫାଇନ।
3-4 ଥର ଗଲାଣି, ଘଣ୍ଟା ହେଲାଣି।
ଆପଣ କୁହନ୍ତୁ, ସେ ଆଉ କୌଣସି ଉପାୟ ନାହିଁ। ଜଣେ ଆମର ଏକ୍ସପାୟାର କରିଦେଲେ, ଆଜି ତାଙ୍କ କଷ୍ଟ। ମୁଁ ଆସନ୍ତାକାଲି ଅନୁଗୁଳ ବସରେ।
ଭାତ ହେଇଗଲାଣି, ଡାଲମା ବି ଗ୍ୟାସ୍ରେ କରିଦେଇଥିଲି। ଏଠି ବିନ୍ ଭଜା ବସେଇଛି ଚୁଲିରେ। ଖାଲି ଧନିଆ ଚଟଣିଟା କରିଦେବି, କାମ ଶେଷ। ଚୁଲିରେ ଏଠି ଆମର ବିନ୍ ଭଜା ଚାଲିଛି। ଏଠି ଆମର ଡାଲମା ହେଇଯାଇଛି, ଟମାଟୋ ଖଟା, ଧନିଆ ଚଟଣି, ବିନ୍ ଆଳୁ ଭଜା।
ସକାଳୁ ଗାଧେଇଲା ବେଳକୁ ଆଖରାନ୍ତେ, ସନ୍ଧ୍ୟାରେ ଗାଧେଇଲା ଆଖରାନ୍ତେ। ଇଏ ଆଇଲେ ସତିକି ବାହାଘରିଆ ଆମେ ଯାଉଛୁ, ଆଇଲେ କ୍ୟାମେରା ପକେଇ କଣ ମଣିଷ।
ପିଇସାଟା ଆଉ କ'ଣ କରିବା? ଟିକେ ଏଇଟା ଆଗ ବାହୁନି ଦିଏ, ତାପରେ ଯିବ।
ବାହୁନା ଛେନାଗୁଡ଼ ମୋ ପାଇଁ କାଲି କିଏ ବାହୁନିବ ମୁଁ ଜାଣିପାରୁନାହିଁ।
ହୁଁ ହୁଁ ହୁଁ
ଆଉ କଣ, ଯୋଉ ହେମାଳରେ ଏଇଖା 4ଟା ବେଳେ ଗାଧେଇଲେ ଯେମିତିଆ ନାଗେଇ, ସାଙ୍ଗମାନେ କହିପାରିବେ କେମିତି ଲାଗେ। ତାପରେ ଯାହା ହବ, କାଲି ପୁପିନା ଆରମ୍ଭ କରିଦେବ ଧୁଆ ଧୁଇ।
ପାଗଳ ଲୋକଟା କରୁଥିଲେ। ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ।
ମୋ ଆଉ କଣ, ମତେ ତ
ହଁ, ତମେ ଯାଅ, ଆମେ କାଲି ଗଲେ ଦେଖା ହବା ସିଆଡ଼େ।
କାଲି ଗଲେ ଦେଖା ହବ ନା, ମାରିଦେବି। ମୁଁ ଯିବି, ଆଜି ଆସିବି, ହେଲା।
ଆସୁନ ତମେ କି।
ଯଦି ତୋ ସ୍ୱାମୀ ନ ଆଣିଛି, ତତେ ଆଇଲି ବାଡି।
ତମେ ତମର ବୁଝାବୁଝି ହବ, ଆମର ଟିକେ ଅଠା ରଖୁଛ।
ତମ କାହିଁକି ଛେନାଗୁଡ଼। ବୋଉ ବୋଉ, ପୁପିନା କଣ ଏ କଥା କହିଲି? ଲିପଷ୍ଟିକ ମାରିବି, ଚଷମାଟା ଥାଉ, ଘଣ୍ଟା ଖଣ୍ଡେ ମଗେଇବି।
ହଁ ବା, ବାପା କହିଲେ ତ।
କାଲି ଅଟୋରେ ଯିବ ଯଦି ସମସ୍ତେ ଯିବ, ଖାଇବ।
ହଁ, ବାପା ସେଇ କଥା କହୁଥିଲେ। ମୁଁ ସେଇ କଥା ଗେଲରେ କହିଲି।
ସେଇଆ, ମୁଁ ରହିପାରିବି ନାହିଁ, ଆଗରୁ condition କର।
ମୁଁ କହିଲି ହଉ ତମେ ଯାଅ, ଆମେ ଗଲେ ଦେଖାହବ।
ଆଗରୁ କଣ୍ଡିସନ କର।
ଲକି ଯିବ କି?
ନା, ଲକି ଯିବେନି।
ଆଉ ପେଣ୍ଟ କାଇଁ ନଉଛି?
ଲକି ଯିବେନି ବା, ଯିବ।
କୁଆଡେ ନା?
ପିଇସାଙ୍କର ନା ବା, ବାପା କହିଲେ।
ବେଗରେ ମୋର ବା ସାଲ ଅଛି, ମୁଁ ଘୋରି ହେବିନି? ଆଉ ଏଇ ଗୋଟା ଲୁଗା ନେଲି ପକେଇବାକୁ, ଏଇ ଲୁଗାଟା ନେଲି ପକେଇବାକୁ। ହଁ, ଏଇ ଲୁଗାଟା।
ଇଏଟା କଣ ହେଲା?
ନା, ମୋ ପୁଅ ଯିବନି। ଆମେ କାଲି ଯିବୁ, ବାପା କହିଛନ୍ତି ବା। ବାପା କହିଲେ କାଲି ଗାଡ଼ି କରିଦେବା, କାର ଫାର ଗୋଟେ, ପଳେଇବ ସବୁ।
ଛୁଆଙ୍କୁ ଜଗିବୁ ଆଁ?
ହଁ।
ମୁଁ ଆସିବା ଯାଇ ଜଗିଥିବୁ।
ଘର ଛାଡ଼ିକି ଯାଅନି, ରୁହ ରୁହ।
ତା କୋଉଠି ବସିବ ଜାଗା।
ଆରେ ଆରେ ଆରେ, କାହିଁ ମତେ ଦଉନାହାନ୍ତି ଲୋ?
ପିଇସାଙ୍କ ଯୋଉ ସୁଧ ଘରରେ ସେଠି ଯାଇ ବାହୁନି ପାରିଥାନ୍ତା, ଏଇଠି ବାହୁନି ଦେଲା ଆଉ ଯାହା ହବ।
ପଇସା ଦଉନୁ 5 ଟଙ୍କା।
ଏ ମତେ ବି ଦେଇଥାବେ।
ରେଜା ବି ମୋ ପାଖରେ ନାହିଁ ତ, ଯାହା ଦଉଛୁ ସାଇନ ନେଇକି ପଳଉଛୁ, ମୁଁ ଆଉ କଣ?
ରାଶି ପାଣି ପିଇବୁ, ପଇସା ଦରକାର।
ପଇସା ଯାହା ହେଲା ସାଇନ ନେଇକି ଯାଉଛି। ଆସୁନୁ, ମୁଁ କାଖେଇ ନେଇକି ଛାଡ଼ିଦେବି।
ସିଏ ବି ଯିବ।
ଏଇ ନନା, ମୁଁ ଯାଉଛି।
ନା।
କି ପତ୍ର ପକେଇବ? ସିଏ କୋଉଠି ଯାଉଛି ରେ?
ହେ ଲକି ଭାଇ ଯାଉନି, ଦେଖୁନୁ, ଲକି ଭାଇ ଯାଉଛି କି? ଆସିବେ ଭାରି। ମୁଁ କହିଲି ଟାଟା କର ନା, ଟାଟା ଫାଟା କିଛି ନାହିଁ।
କାନ୍ଦ। ଦିଦି ପଳେଇଲେ ପିଇସାଙ୍କ ଘରକୁ ସୁଧଘର ଆଜି। ବାବୁ ପୁରା କାନ୍ଦୁଛି ଯେ ଅଲଗା ପ୍ରକାର। ଖାଇନା, ଚାଲ ଖାଇବା ଚାଲ। ଖାଇନ?
ଧୂଆଁ ଉଡେଇକି ଯାଉଛନ୍ତି।
ହଉ ଆସ। ଧରି ଆଜି ବସି ଯାଇଛନ୍ତି ମୋ ସାଙ୍ଗରେ ଖାଇବାକୁ, ଯେହେତୁ ତାଙ୍କ ମମି ନାହାନ୍ତି। ଖା, ଖାଇବା ଆରମ୍ଭ କର। ଭାତ ଏଇଟା ସାଇନାର ଆଳୁ ଚକଟା, ଲଙ୍କା ପଡ଼ିନି। ଏଇଟା ମୋର। ଏଇଟା ଡାଲମା, ଟମାଟୋ ଖଟା, ଧନିଆ ଚଟଣି, ବିନ୍ ଭଜା। ଖାଇବା ଥାଳି ରେଡ଼ି। ପିଲା ଦିଟା ପୁରା ପାଗଳ।
ପାଗଳ ନାହିଁ କି?
ହଁ।
ଦୁଷ୍ଟ
ଦି ଜଣ ଦିଟା ଧରିକି ବସି ପଡ଼ିଛନ୍ତି। ଆଉ କଣ କଣ ଫାଜିଲି, ଖାଲି ବାହାର ଅଭାବ ନା। ଯେତିକି ଯାଉ ପିଟୁଥିବ ସେତିକି ଭଲ। ଏଇ ତୋର ପରୀକ୍ଷାଟି ସାଇନା, ସାଇନା, ଏ ସାଇନା, ତୋର ପରୀକ୍ଷାଟି? ଆଉ ଫୋନ୍ କାହିଁ ଦେଖାଯାଉଛି? ଏତେ ବିଜି ପିଲାମାନେ ଯେ ଉପରକୁ ବି ଟିକେ ଅନେଇ ପାରୁନାହାନ୍ତି। ଏ ବାବୁ, ତୁ ପିଇସା ଘରକୁ ଯାଇଥାନ୍ତୁ ଟି, ଗଲୁନି? ତୋ ବାବା ସାଙ୍ଗରେ। ତୁ ତ ନେଲେନି, ପଳେଇଲେ। ନେଲେନି, ପଳେଇଲେ। ମମିର ଯୋଉ ବାବାର ବା। ସାଇନା, ତୁ ଯିବୁ ପିଇସା ଘରକୁ? ଆଁ ହଁ, ସତ ନା? ବାବୁ ତ ପିନ୍ଧି ସାରିଲେଣି ଆଉ ପିଇସା ଘର ଗଞ୍ଜି ଆଉ ଯାଉଛୁ।
ବାପା ବୋଉଙ୍କୁ କହିଛି ପିନ୍ଧିବାକୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ 6ଟା ବାଜିଗଲାଣି। ଧୂପ ଦେଇକି ଏଠି ବସିଛି। ବାବୁ ଆମର ଏଠି କୁଁ କୁଁ ହେଉଛି ବରା ଖାଇକି। ବାବା ବରା ଆଣିଥିଲେ, ବରା ସିଙ୍ଗଡ଼ା। ସମସ୍ତେ ଖାଇସାରିଲେଣି, ଚା ବି ପିଇ ସାରିଲେଣି। ଦିଦି ହେରିକା ବି ଆସି ପହଞ୍ଚିଗଲେଣି ପିଇସାଙ୍କ ଘରୁ। ଦେଇ ଆମ ସମସ୍ତଙ୍କ ପାଇଁ ଲୁଗାପଟା ଦେଇକି ଏକାଥରେ ପଠେଇ ଦେଇଛନ୍ତି, ଆମେ ଯାଇପାରିଲୁନି ବୋଲିକି। ଏମିତି ସବୁ କଥା। ଦେଇ ବହୁତ କହୁଥିଲେ ଦିଦିଙ୍କୁ ରହିବା ପାଇଁକା। କାଲି ଯେହେତୁ ବାପା କହିଛନ୍ତି ଯିବା ପାଇଁ, ଦିଦି ପଳେଇ ଆସିଲେ। ଶୀତ ଦିନ କେଉଁଠି କେମିତି ଟିକେ ରହିବାକୁ ସମସ୍ତଙ୍କୁ ଠିକ୍ଠାକ୍ ଲାଗେନି, ସେଥିପାଇଁ ଆସିଲେ ଭାରି। ଆଉ କାଲି ପୁଣି ସମସ୍ତେ ଯିବୁ ସାଙ୍ଗ ହେଇକି, ଦେଖିବା କ'ଣ ହେଉଛି। ସାଇନା ତାର ଟ୍ୟୁସନ୍ ଯାଇଛି ଭାରି। ଆଉ ଏବେ ରୋଷେଇ ଆରମ୍ଭ ହେବ। ଲକି କହିଛନ୍ତି ପୁରୀ ପାଇଁକି, ରାତିରେ ପୁରୀ ଡାଲମା ହେବ, ଖାଇବେ ସମସ୍ତେ। କ'ଣ ବାବୁ ତ ପାଠ ପଢ଼ିବା କଥା କହିଲେ ଖାଲି ତା ମା ପାଖକୁ ଯାଉଛି, ପାଠ ପଢ଼ିବା କଥା କହୁନି। ଆଉ ଯାଉଛି ଏବେ ରୋଷେଇଟା ସାରିଦେବୁ। ଦିଦି ଟିକେ ବାଦଳିଆକି ଆସିଛନ୍ତି, ଟିକେ ରେଷ୍ଟ ନେଇଗଲା ପରେ ଯିବେ ରୋଷେଇ ପାଇଁ। ଯାଉଛି ଆଗରୁ ଟିକେ ପରିବାପତ୍ର କଟାକଟି କରୁଥାଏ, କ'ଣ ହେଉଛି ଦେଖିବା। ଆଜିର ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ରଖୁଛି, ପୁଣି ଦେଖା କାଲି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।